ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ କାହାଣୀ ଗପ ଶୁଣିବା। ଆମ ଗପ କାହାଣୀ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଆମ ଗପ କେମିତି ଲାଗିଲା। ଆଜି ଆମ କାହାଣୀ ଆରମ୍ଭ କରିବା ସତୀ କନକଲତା। ଚାଲନ୍ତୁ ଜାଣିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ପୁଅ କି ଝିଅ ନଥିଲେ। ରାଜା ରାଣୀ ବହୁତ ଦୁଃଖରେ ଥିଲେ। ସେ ଦୁହେଁ ବହୁତ ଦାନ ଧର୍ମ ଯାଗଯଜ୍ଞ କରିବା ଫଳରେ ଦୈବ କୃପାରୁ ଝିଅଟିଏ ପାଇଲେ। ଝିଅର ନାଁ ଅତି ସ୍ନେହରେ ଦେଇଥାନ୍ତି କନକଲତା। ଦିନେ ଜଣେ ସାଧୁ ଆସି ସେହି ରାଜାଙ୍କ ଦ୍ୱାରରେ ଭିକ୍ଷା ପାଇଁ ପହଞ୍ଚିଲେ। ଭିକ୍ଷା ଦିଅ ବୋଲି ପାଟି କଲେ। କନକଲତା ଖେଳୁଥିଲା, ଦୌଡ଼ି ଆସିଲା। ସାଧୁଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣାମ କଲା ଆଉ ବିନୀତ ଭାବେ ପଚାରିଲା, ଆଚ୍ଛା, ଆପଣଙ୍କ ଘର କେଉଁଠି? ସାଧୁ ହସି ହସି କହିଲେ, ମା, ସାଧୁ ସନ୍ନ୍ୟାସୀମାନଙ୍କର କ'ଣ ଘର ଥାଏ? ମୋର ଘର ନାହିଁ। ଆମେ ତ ସନ୍ନ୍ୟାସୀ ଲୋକ। ଆମେ ଏପରି ଭିକ୍ଷା କରି ଭଗବାନଙ୍କ ନାମ ସୁମରଣ କରି ଜୀବନ ଅତିବାହିତ କରୁ। ଏହା ଶୁଣି ରାଜକୁମାରୀ କହିଲା, ମହାଶୟ, ଆପଣ ଯଦି ଆମ ଘରେ ରୁହନ୍ତେ ତେବେ ଆପଣଙ୍କୁ ଆଉ ଏପରି ବାରଦୁଆର ବୁଲି ଭିକ୍ଷା ମାଗିବାକୁ ପଡ଼ନ୍ତା ନାହିଁ। ସାଧୁ ଏକଥା ଶୁଣି ହସିଲେ। କହିଲେ, ଆରେ ମା, ତୁ ପିଲା ଲୋକ। ତୋ ବାପା ମା ସିନା ମୋତେ ରଖିଲେ ମୁଁ ରହିବି। କନକଲତା ବାପା ମାଙ୍କ ପାଖକୁ ଯାଇ ଏଇ କଥା କହି ସାଧୁଙ୍କୁ ରଖିବା ପାଇଁ ବାଧ୍ୟ କଲେ। ରାଜା ଖୁସିରେ ସମର୍ଥ ହୋଇଗଲେ। ସାଧୁଙ୍କର ରହିବା ଓ ଖାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଇଦେଲେ। କନକଲତା ଭାରି ଧର୍ମପରାୟଣା। ସବୁଦିନ ସେ ସାଧୁଙ୍କ ସେବା କରେ। ସାଧୁଙ୍କ ସେବା ନ ସରିଲେ ସେ ଅନ୍ୟ ଜଳ ସୁଦ୍ଧା ଛୁଏଁ ନାହିଁ। କନକର ଏପରି ଭକ୍ତି ଦେଖି ସାଧୁ ଅତ୍ୟନ୍ତ ଖୁସି ହେଲେ ଆଉ ମଧ୍ୟ ଅଧିକ ସ୍ନେହ କରିବାରେ ଲାଗିଲେ। ଏମିତି କେତେଦିନ ବିତିଗଲା। ରାଜା ରାଣୀ ଦୁହେଁ ବିଚାର କରି ଜଣେ ଉତ୍ତମ ରାଜପୁତ୍ର ସହିତ କନକଲତାର ବିବାହ କରାଇଦେଲେ। ବରକନ୍ୟା ସାଧୁଙ୍କୁ ପ୍ରଣାମ କରିବାକୁ ଗଲେ। ସାଧୁବାବା ଏହା ଦେଖି ଅତି ଆଦରରେ କୋଳ କରି କହିଲେ, ମା, ତୁ ତ ତୋ ଶାଶୁଘରକୁ ଚାଲିଯିବୁ। ଆମେ ସବୁ ଏଣିକି ପର ହୋଇଯିବୁ। ତୋ ସହିତ ମୋର ସାକ୍ଷାତ ହୋଇ ନ ପାରେ। ମୁଁ ତୋତେ କ'ଣ ବା ଦେଇପାରିବି? ଏ ମାଳାଟି ଦେଉଛି। ଏଇଟି ହେଲା ଚମ୍ପକ ମାଳା। ପାଖରେ ରଖିଥିବୁ। କେବେହେଲେ ନଷ୍ଟ କରିବୁ ନାହିଁ। ଏହାର ବହୁତ ଗୁଣ ଅଛି। ସାବଧାନରେ ଏହା ରଖିବୁ, ଯେପରି ପର ହାତକୁ ନ ପଡ଼େ। ରାଜପୁତ୍ର ମୋର ସ୍ନେହର କନକଲତାକୁ ମୁଁ ତୁମକୁ ପ୍ରଦାନ କରୁଛି। ତୁମମାନଙ୍କର ସାଂସାରିକ ଜୀବନ ଅତି ସୁଖମୟ ହେଉ। କନକଲତା କହିଲା, ସାଧୁବାବା, ଏ ମାଳାର କ'ଣ ଗୁଣ ଅଛି ମୋତେ କୁହନ୍ତୁ। ସାଧୁବାବା କହିଲେ, ମା, ଯଦି ତୁ କେବେ କାହା ପ୍ରେମରେ ପଡ଼ୁ, ତୋ ସତୀତ୍ୱ ହରାଉ, ତା'ହେଲେ ସଙ୍ଗେ ସଙ୍ଗେ ଏ ମାଳାଟି ମଳିନ ହୋଇଯିବ। ଏହା ଶୁଣି ବରକନ୍ୟା ଦୁହେଁ ଘରକୁ ଫେରିଆସିଲେ। ହେଲେ କନକଲତା ମନରେ ଦ୍ୱିଧା ରହିଗଲା। ସେ ପୁଣି ସାଧୁବାବାଙ୍କ ପାଖକୁ ଫେରିଯାଇ ପଚାରିଲା, ସାଧୁବାବା, ମୁଁ ଗୋଟିଏ କଥା ପଚାରିବି, କହିବେ ତ? ସାଧୁ କହିଲେ, ନିଶ୍ଚୟ କହିବି। ଆଚ୍ଛା, ମୋର ମରଣ କେଉଁଠି କହିଦେଇ ପାରିବେ? ସାଧୁ କିଛିକ୍ଷଣ ନୀରବ ରହିଲେ। ତା'ପରେ କହିଲେ, ମା, ସେ ବଡ଼ ଗହନ କଥା। ତୁ ଯେବେ ମଧୁଶଯ୍ୟା ଘରୁ ତୋ ସ୍ୱାମୀ ପାଖରୁ ଗୋପନରେ ଉଠିଆସି ମୋତେ ପଚାରିବୁ, ତା'ହେଲେ ମୁଁ ସବୁକଥା କହିଦେବି। ରାଜକୁମାରୀ ଏକଥା ଶୁଣି ଧୀରେ ଧୀରେ ଅନ୍ତଃପୁରକୁ ଚାଲିଆସିଲେ। ମାତ୍ର ଏକଥା ରାଜପୁତ୍ରକୁ ଜଣା ନ ଥାଏ। ମଧୁଶଯ୍ୟାର ଦିନ ଆସିଲା। ସଖୀମାନେ ରାଜକୁମାରୀକୁ ସଜାସଜି କରି ମଧୁଶଯ୍ୟା ଘରେ ନେବାପାଇଁ ଲାଗିପଡ଼ିଲେ। ମଧୁଶଯ୍ୟା ଘରଟିକୁ ମଧ୍ୟ ଉତ୍ତମ ରୂପେ ସଜାଇଦେଲେ। ସଖୀମାନେ ମଧୁଶଯ୍ୟା ଘରେ ଛାଡ଼ିଦେଇ ଆସିଲେ। ରାଜକୁମାରୀ ତ ବାବାଜୀଙ୍କ ପାଖକୁ ଯିବେ ବୋଲି ବାଟ ଚାହିଁ ରହିଥାନ୍ତି। କିଛିକ୍ଷଣ ପରେ କବାଟ ଫିଟାଇ ବାହାରିଲା ବେଳକୁ ରାଜପୁତ୍ର ପଚାରିଲେ, ତୁମେ ଏତେ ରାତିରେ କେଉଁଆଡ଼େ ଯିବାକୁ ବାହାରିଛ? କନକଲତା କହିଲା, ମୁଁ ସାଧୁବାବାଙ୍କ ପାଖକୁ ଯାଉଛି। ମୋର ବିଶେଷ କାମ ଅଛି।
କାମ ସାରି ଆସିଲେ ସବୁ କଥା କହିବି। ରାଜପୁତ୍ର ମନା କଲେ। ମନା କରିବା ସତ୍ତ୍ୱେ କନକଲତା ତାଙ୍କ କଥା ନ ମାନି ଚାଲିଗଲେ। ଏ କଥାରେ ରାଜପୁତ୍ର ମନରେ ସନ୍ଦେହ ହେଲା। ଭାବିଲେ, ଏ ନିଶ୍ଚୟ ଚରିତ୍ରହୀନ ନାରୀ। ଏହାର ବାବାଜୀ ସହିତ କିଛି ଗୁପ୍ତ କାରବାର ଅଛି। ନ ହେଲେ ଏତେ ରାତିରେ କାହିଁକି ତା' ନିକଟକୁ ଯାଆନ୍ତା? ରାଜକୁମାରୀ ଏକମୁହାଁ ହୋଇ ସାଧୁବାବାଙ୍କ ନିକଟରୁ ଯାଉଥାନ୍ତି। ରାଜପୁତ୍ର ତା' ପଛେ ପଛେ ଯାଉଥାନ୍ତି। କନକଲତା ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ଦେଖିଲା, ସେଠି ସାଧୁବାବା ନାହାନ୍ତି। ନିରାଶରେ ଗୃହକୁ ଫେରିବାକୁ ଲାଗିଲା। ରାଜପୁତ୍ର କନକଲତାର ଫେରିବା ପୂର୍ବରୁ ଧାଇଁଆସି ତାଙ୍କର ଶୋଇବା ଘରେ ଚୁପ୍ ହୋଇ ଶୋଇ ସାଧୁଙ୍କ କଥା ଭାବୁଥାଏ। ଏମିତି ରାତି ପାହିଲା। ବର ବାହୁଡ଼ା ଦିନ ଆସି ପହଞ୍ଚିଲା। ରାଜା ପଣ୍ଡିତମାନଙ୍କୁ ଡକାଇ ଶୁଭବେଳା ସ୍ଥିର କଲେ। ଯାନି ଯୌତୁକ ସହ ବହୁ ଆଡ଼ମ୍ବରରେ ବରକନ୍ୟାକୁ ବିଦାୟ ଦେଲେ। ରାଜପୁତ୍ର କନକଲତାକୁ ନେଇ ଗୃହରେ ପ୍ରବେଶ ହେଲେ। ରାତିରେ ଯେତେବେଳେ ବରକନ୍ୟା ଏକତ୍ର ଶୋଇବା ପାଇଁ ଗଲେ, ଶୟନ କକ୍ଷରେ ରାଜପୁତ୍ର ଆଉ କନକଲତାକୁ କଥା କହିଲା ନାହିଁ। ଏହା ଦେଖି ରାଜକନ୍ୟା କହିଲା, "ବନ୍ଧୁ, ଏପରି ଦିନରେ କାହିଁକି ମୋ ଉପରେ ଏତେ ରାଗ? ମୁଁ ତୁମର ଏମିତି କି ଦୋଷ କରିଛି କି? " ରାଜପୁତ୍ର କହିଲା, "ସ୍ତ୍ରୀ ଜାତିକୁ କେବେହେଲେ ବିଶ୍ୱାସ କରିବ ନାହିଁ। ସେମାନେ କୁହୁକିନୀ, ମାୟାବିନୀ। ସେମାନେ ଯାଦୁବିଦ୍ୟା ବଳରେ ପୁରୁଷଙ୍କୁ ମେଣ୍ଢା କରି ରଖି ନିଜର ମନୋକାମନା ପୂର୍ଣ୍ଣ କରିଥାନ୍ତି। ତୁମେ ତ ସେହି ନାରୀ ଜାତି। ତେଣୁ ମୋତେ ସ୍ପର୍ଶ କର ନାହିଁ। " ଏକଥା ଶୁଣି କାନ୍ଦି କାନ୍ଦି ହୋଇ ରାଜକୁମାରୀ କହିଲା, "ରାଜପୁତ୍ର, ତୁମେ ଭୁଲ କହୁଛ। ତୁମେ ଜାଣ ସାଧୁବାବା ମୋତେ ଯେଉଁ କନକଚମ୍ପା ମାଳିଟି ଦାନ କରିଛନ୍ତି, ତା'ର ଗୁଣ ଅଛି। ରାଜପୁତ୍ର କହିଲା, "ହଁ, ଶୁଣିଛି। କିନ୍ତୁ କୌଣସି ବିଦ୍ୟା ବଳରେ କ'ଣ ହାରଟା ଜୀବନ୍ତ ରହିପାରିବ ନାହିଁ? କନକଲତା ଏକଥା ଶୁଣି ପ୍ରଥମେ ବିବ୍ରତ ହେଲା। ତା'ପରେ କହିଲା, "ରାଜପୁତ୍ର, ସାଧୁ ସନ୍ନ୍ୟାସୀଙ୍କର ବାକ୍ୟ ପଥର ଗାର, କେବେହେଲେ ଅନର୍ଥ ହୁଏନି। ତେବେ ତୁମେ ଥାଅ, ଗୁରୁଙ୍କୁ ଖୋଜି ମୁଁ ଏଠାକୁ ନେଇ ଆସୁଛି। ସେ ତୁମର ସମସ୍ତ ସନ୍ଦେହ ମୋଚନ କରିବେ। କନକଲତା ସକାଳୁ ଉଠି ସ୍ୱାମୀଙ୍କୁ ପ୍ରଣାମ କରି ଘର ଛାଡ଼ି ବାହାରିଗଲା। ତା'ର ଲକ୍ଷ୍ୟ ଗୁରୁଦେବଙ୍କୁ କେମିତି ପାଇବ। ସହଜେ ରାଜକନ୍ୟା ପୁଣି ପିଲାଦିନୁ ଅଳିଅଳରେ ବଢ଼ିଆସିଛି। କଣ୍ଟା ଝଟା ରାସ୍ତାରେ ଚାଲି ଚାଲି ବହୁତ କଷ୍ଟ ପାଇଲାଣି। ତା' ଯିବା ବାଟରେ କେତେ ବଣ, ପାହାଡ଼, ନଦୀ ଅତିକ୍ରମ କରି ଯିବାକୁ ହେବ, ତାହା କଳନା କରିହେବ ନାହିଁ। ଯାହାହେଉ ଭାଗ୍ୟକୁ ଆଦରି ମନେ ମନେ ଗୁରୁଦେବଙ୍କୁ ସୁମରଣ କରି ଏକାମୁହାଁ ହୋଇ ଚାଲିଥାଏ। ଯାଉ ଯାଉ ବାଟରେ ଘନଘୋର ଜଙ୍ଗଲ ପଡ଼ିଲା। ଏଣେ ଦିନ ସରି ସରି ଆସୁଛି। ସନ୍ଧ୍ୟା ମାଡ଼ି ଆସିଲାଣି। ଅରଣ୍ୟ ହିଂସ୍ରଜନ୍ତୁ ମାନେ ଚିତ୍କାର କରିବାକୁ ଲାଗିଲେଣି। କେବଳ କନକଲତା ବ୍ୟତୀତ ସେହି ଜଙ୍ଗଲରେ ଆଉ କେହିହେଲେ ମଣିଷ ନାହାନ୍ତି। କ'ଣ କରିବ କିଛି ଚିନ୍ତା କରି ପାରୁନି। ବାଟ ଚାଲି ଚାଲି ପାଦ ଥକିଗଲାଣି। ଆଉ ପାଦେ ମାତ୍ର ଆଗକୁ ଯିବାପାଇଁ ପାଦ ଚଳୁନାହିଁ। ବହୁତ କ୍ଳାନ୍ତ ହୋଇଗଲାଣି। ଗୋଟିଏ ଗଛମୂଳେ ବସିପଡ଼ିଲେ। ଏମିତି ବସୁ ବସୁ ଆଖିକୁ ନିଦ ମାଡ଼ିଆସିଲା। ସେ ନିଖଡ଼ ନିଦରେ ଶୋଇଗଲା। ଏହି ସମୟରେ ସେ ସ୍ୱପ୍ନ ଦେଖିଲା, ଜଣେ ମହାପୁରୁଷ ତା' ଆଗରେ ଠିଆ ହୋଇଛନ୍ତି। ଆଉ ସେ କହୁଛନ୍ତି, "ରାଜକୁମାରୀ, ତୁମର ଏହି ପ୍ରଗାଢ଼ ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମର ଏହି ସତୀତ୍ୱ ଯୁଗେ ଯୁଗେ ଅଖଣ୍ଡ କୀର୍ତ୍ତି ଜାଗ୍ରତ କରିବ। ତୁମ ମନରେ କୌଣସି ଚିନ୍ତା ନ କରି ଏହି ଫଳ ଖାଇନିଅ। ଆଉ ଏହି ମନ୍ଦିରରେ କିଛିଦିନ ରୁହ। ତୁମର କାମନା ଏହି ଅଳ୍ପଦିନରେ ସିଦ୍ଧି ହେବ। ସାବଧାନ, ମନ୍ଦିର ଛଡ଼ା ତୁମେ ଅନ୍ୟ କେଉଁଆଡ଼େ ଯିବ ନାହିଁ। ହଁ, ତୁମର କିଛିହେଲେ ଅଭାବ ରହିବ ନାହିଁ। ଏତିକି କହି ସାରିଲା ପରେ ମହାପୁରୁଷ ସଙ୍ଗେ ସଙ୍ଗେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। କନକଲତାର ନିଦ ଭାଙ୍ଗିଗଲା। ସେ ଚେଇଁ ଉଠିଲା। ସେ ଦେଖିଲା, ପୂର୍ବ ସ୍ଥାନରେ ନାହିଁ, ସୁନ୍ଦର ମନ୍ଦିରଟିଏ ଭିତରେ ଶୋଇଛି। ଆଉ ପାଖରେ କେତୋଟି ସୁସ୍ୱାଦୁ ଫଳ ଥୁଆ ହୋଇଛି। ଆଉ ଆଖପାଖରେ କେହିହେଲେ ମଣିଷ ନାହାନ୍ତି। ସେ ମନେ ମନେ ଗୁରୁଦେବଙ୍କୁ ଫଳତକ ଖାଇ କ୍ଷୁଧା ନିବାରଣ କଲା। ତା'ପରେ ମନ୍ଦିର ଚାରିପାଖ ବୁଲି ବୁଲି ଦେଖିଲା, ଅତି ମନୋହର ଫଳଫୁଲ, ଗଛଲତା ଭରପୁର। ଆଗରେ ଗୋଟିଏ ସୁନ୍ଦର ପୋଖରୀ। କିଛି ଦୂରରେ ଗୋଟିଏ ନଈ କୁଳୁକୁଳୁ ହୋଇ ବହିଯାଉଛି।
ଏସବୁ ଦେଖି ସେ ସବୁ ଦୁଃଖ ସତେ ଯେମିତି ଭୁଲିଯାଇଥିଲା। ରାତି ହୋଇଗଲା। କନକଲତା ଆଉ କୌଣସି ଉପାୟ ନ ପାଇ ଗୁରୁଦେବଙ୍କୁ ଧ୍ୟାନ କରି ସେହି ମନ୍ଦିରରେ ଶୋଇଗଲା। ରାଜପୁତ୍ର ପତ୍ନୀ ବିରହରେ ପାଗଳ ଭଳି ହୋଇ ଯାଇଥାଏ। ଘର ଛାଡ଼ି ଏଣେତେଣେ ଖୋଜି ବୁଲୁଥାଏ। ଆଉ ପାଖରେ ଥିବା କନକଚମ୍ପା ହାରକୁ ଦେଖୁଥାଏ। ହାର ସବୁବେଳେ ସଫୁଟା ଫୁଲ ପରି ସତେଜ ଥାଏ। ରାଜପୁତ୍ର ପାହାଡ଼ ଓ ନଗରରେ କନକଲତାକୁ ଖୋଜି ଚାଲିଥାଏ। ସେ ଏମିତି ଯାଉ ଯାଉ ବାଟରେ ଗୋଟିଏ ନଈ ପଡ଼ିଲା। ନଈର ଏ ପାଖରେ ବଣ, ସେ ପାଖରେ ପାହାଡ଼। ହଠାତ୍ ନଈକୁ ଚାହିଁଲା ବେଳକୁ ସୁନାର ଚମ୍ପାଫୁଲଗୁଡ଼ିଏ ତା ପଛକୁ ତା ପଛକୁ ଭାସି ଆସୁଛି। ପୁଣି ଗୋଟିଏ ରକ୍ତ ପଦ୍ମଫୁଲ ଉପରେ ଅପୂର୍ବ ସୁନ୍ଦରୀ ରମଣୀଟିଏ ଅଟ୍ଟହାସ କରୁଛି। ସେଥିରୁ ଅନେକ ଚମ୍ପାଫୁଲ ସବୁ ଝଡ଼ି ନଈର ଦୁଇ କୂଳ ଦେଇ ଭାସିଯାଉଛି। ରାଜପୁତ୍ର ସେସବୁ ଦେଖି ମନେ ମନେ ଭାବିଲା, ଏ କ'ଣ? ମୋର ସେହି କନକଲତା ହେବ କି? ସେ ତ ମୋତେ ଯେଉଁ ଫୁଲମାଳ ଦେଇଥିଲା, ଏଇ ତ ସେଇ ଫୁଲଗୁଡ଼ାକ। ଏଥିରୁ ବୁଝିଲି ଏଗୁଡ଼ିକ ସବୁ ମାୟାବିନୀ। ଏ ମାଳାକୁ ପାଖରେ ରଖି ଲାଭ କ'ଣ? ଏହା କହି ତା ପାଖରେ ଥିବା କନକଚମ୍ପା ମାଳିଟିକୁ ଦଳି ମକଚି ନଈକୁ ଫିଙ୍ଗିଦେଲା। ହଠାତ୍ ଶୂନ୍ୟରୁ ଶବ୍ଦ ହେଲା, ହେ ରାଜପୁତ୍ର, ତୁମେ ବହୁତ ଅନ୍ୟାୟ କାମ କଲ। ରାଜପୁତ୍ର ଚମକି ପଡ଼ି ଚାରିଆଡ଼କୁ ଚାହିଁଲା। ଦେଖିଲା, କେହି କେଉଁଠି ନାହାନ୍ତି। ଉପରକୁ ଚାହିଁ ଦେଖିଲା ବେଳକୁ ତ୍ରିପୁରମୋହିନୀ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ଆକାଶମାର୍ଗରୁ ଓହ୍ଲାଇ ଆସି ରାଜପୁତ୍ର ଆଗରେ ଠିଆହେଲା। ରାଜପୁତ୍ର ତା ରୂପରେ ମୁଗ୍ଧ ହୋଇ ତାକୁ ଧରିବାକୁ ଧାଇଁଗଲେ। ମାତ୍ର ମାୟାକନ୍ୟା ପଛକୁ ପଛକୁ ଘୁଞ୍ଚି ଯାଉଥାଏ। ରାଜାପୁଅ ଯେତେ ଚେଷ୍ଟା କରୁଥାଏ ଧରିବାକୁ, ମାତ୍ର ଧରି ପାରୁ ନ ଥାଏ। ଏହିପରି ଯାଇ ଯାଇ ଦୁହେଁ କନକଲତା ଥିବା ଶିବମନ୍ଦିର ପାଖରେ ପହଞ୍ଚିଲା। ଚାହୁଁ ଚାହୁଁ ମାୟାକନ୍ୟା ସେଠାରୁ କେଉଁଆଡ଼େ ଉଭେଇଗଲା। ରାଜାପୁଅ ଦେଖିଲା, ସମ୍ମୁଖରେ ଏକ ଦିବ୍ୟ ମନ୍ଦିର। ତା'ର ଚାରିପାଖେ ଅତି ମନୋହର ଯୁକ୍ତ ଫୁଲ ଫଳ ଭରା ବୃକ୍ଷମାନ ସଜ୍ଜିତ ହୋଇଅଛି। ଏସବୁ ସେ କ'ଣ ଦେଖିଛି କିଛି ବୁଝିପାରିଲା ନାହିଁ। ତାକୁ ସବୁ ଇନ୍ଦ୍ରଜାଲ ବିଦ୍ୟା ଭଳି ଲାଗିଲା। ଏଣେ ସନ୍ଧ୍ୟା ହୋଇଆସୁଛି। କ'ଣ କରିବା? ଆଗକୁ କି ପଛକୁ ଯିବାର ଉପାୟ ନାହିଁ। ଏଇ କଥା ଭାବୁ ଭାବୁ ମୁହଁ ଅନ୍ଧାର ହୋଇଗଲାଣି। ମନ୍ଦିରରେ ଘଣ୍ଟି ଶବ୍ଦ, ହୁଳହୁଳି ଧ୍ୱନି ଉଛୁଳି ପଡ଼ିଲା। ଝୁଣା ଚନ୍ଦନ ସୁବାସ ଓ ଘିଅ ଧୂଆଁରେ ଜାଗାଟା ମହକି ଉଠିଲା। କିନ୍ତୁ କୌଣସି ଜନମାନବଙ୍କୁ ଦେଖିପାରିଲା ନାହିଁ। ଆଉ କୌଣସି ଉପାୟ ନ ପାଇ କର୍ମକୁ ଆଦରି ସେହି ମନ୍ଦିର ପଛପଟେ ରାତ୍ର କଟାଇବାକୁ ଲାଗିଲା। ରାତି ପାହିଲା। କନକଲତା ଶେଯରୁ ଉଠି ନିତ୍ୟକର୍ମ ସାରି ଗୁରୁଦେବଙ୍କ ପୂଜାରେ ଲାଗିଲା। ରାଜପୁତ୍ର ଦେଖିଲା, ଗୋଟିଏ ସୁନ୍ଦରୀ ନାରୀ ମନ୍ଦିର ଭିତରକୁ ଚାଲିଗଲା। ତାକୁ ଦେଖିବା ପାଇଁ ରାଜପୁତ୍ର ଯାଇ ଦେଖିଲା, ଦୁଆର ମୁହଁରେ ଏକ ଜଟାଧାରୀ ପୁରୁଷ ଦଣ୍ଡାୟମାନ। ସେ ରାଜପୁତ୍ରକୁ ଦେଖି ପଚାରିଲେ, ବାବା, ତୁମେ ଏଠାକୁ କାହିଁକି ଆସିଛ? ରାଜପୁତ୍ର ସବୁ ଘଟଣା ଗୋଟି ଗୋଟି କରି କହିଗଲା। ସାଧୁ କହିଲେ, ବାବା, ତୁମେ ଯାହା ଅପରାଧ କଲ, ତା ଫଳ ପାଇଲ। ସ୍ତ୍ରୀ ତୁମର ଅକଳଙ୍କ ଚନ୍ଦ୍ରମା। ସେ ମୋତେ ତା'ର ମରମ କଥା ପଚାରିବାରୁ ମୁଁ ତୁମଠାରୁ ଅଲଗା କରି ରଖିଥିଲି। ଏକାଠି ଥିଲେ ଆଉ ସେ ଜଗତରେ ନ ଥାନ୍ତା। ରାଜପୁତ୍ର ସାଧୁଙ୍କ ପାଦତଳେ କ୍ଷମା ମାଗି କହିଲେ, ବାବା, ମୋର କନକଲତାକୁ ମୋତେ ଫେରାଇ ଦିଅନ୍ତୁ। ରାଜପୁତ୍ର ତଳୁ ଉଠି ଚାହିଁଲା, ସାଧୁ ନାହାନ୍ତି। କନକଲତା ଦିବ୍ୟ ବେଶଭୂଷାରେ ସଜ୍ଜିତ ହୋଇ କନକଚମ୍ପା ମାଳିଟିକୁ ଗଳାରେ ଲମ୍ବାଇ ରାଜପୁତ୍ରର ପାଦତଳେ ପଡ଼ି କହିଲା, ମୋତେ ନିଅ। ରାଜପୁତ୍ର କନକଲତାକୁ ଦେଖି ଆନନ୍ଦ ହୋଇ କୋଳଗ୍ରତ କରି ଦେଖିଲା, ତା ପିଣ୍ଡରେ ପ୍ରାଣ ନାହିଁ। ରାଜପୁତ୍ର ଅଶ୍ରୁ ଛଳଛଳ ନୟନରେ କହିଉଠିଲା, କନକ, ତୁ ଫେରିଆ। ଯଦି ତୁ ନ ଫେରୁ ତେବେ ତୁ ଯେଉଁଠିକୁ ଗଲୁ ମୋତେ ସେଇଠିକି ନେଇଯା। ଏହି ସମୟରେ ଶୁଣାଗଲା, ରେ ଅଭାଗା ରାଜପୁତ୍ର, ତୁ କନକଲତାକୁ ଚିହ୍ନି ନ ପାରି ଏପରି ଦଣ୍ଡ ପାଇଲୁ। ଚାହିଁ ଦେଖ, ଆକାଶମାର୍ଗରେ ତୋର ପତ୍ନୀ କନକଲତା ଦେବରଥ ଉପରେ ବସି ରାଜପୁତ୍ର ଆଡ଼କୁ ଆସୁଛି। ରାଜପୁତ୍ର କନକଲତା ବୋଲି କହି ମୂର୍ଚ୍ଛାଗତ ହେଲା। ଦେବରଥ ଆସି ଦୁଇଜଣଙ୍କ ଆତ୍ମାକୁ ମିଳନ କରି ଆକାଶମାର୍ଗକୁ ଉଠିଗଲା। ସାଙ୍ଗମାନେ, ଆମର ଏ ଗପଟି କେମିତି ଲାଗିଲା?
ଆମ ଗପଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଗପଟି କେମିତି ଲାଗିଲା ଜଣାନ୍ତୁ।